ଅପେକ୍ଷା କରିଥିବୁ। 7 ଦିନ ହେଲା ଉପାସ ହେଇଛି, ପୋଲିସ ଆମକୁ ଅଟକଉଛି, କହୁଛି କାହିଁକି ଯିବ ମୁଖିଆଙ୍କ କତିକି? ଆମେ ତ ମାଡ଼ଗୋଳ କରୁନୁ। ଆମେ କହୁଛୁ ଆମ ମୁଖିଆଙ୍କ କତିକି ଯିବୁ, ଆମେ ହାତ ଯୋଡ଼ିକି କଥା ହେବୁ, ଆମକୁ ଛାଡ଼ିଦିଅ, ଆମେ ଯିବୁ, ଆଲୋଚନା କରିକି ଆସିବୁ, ଆମେ କିଛି ମାଡ଼।
ଭୋଟ ମାଗିବାକୁ ଏ ସରକାରଙ୍କୁ ଚୁଡ଼ି ପିନ୍ଧାଯିବ ଆଜି।
ସରକାରକୁ ପଇସା ଦରକାର, ଏଠି ଓଡ଼ିଶା ପୋଲିସକୁ ପଇସା ଦରକାର।
ଯୋଉଠି ମଦ ବେପାରୀମାନଙ୍କୁ ଆପଣମାନେ ସୁରକ୍ଷା ଦଉଛନ୍ତି, ଆମକୁ ଶିକ୍ଷକମାନଙ୍କୁ ଆମର ଚାକିରି ନାହିଁ।
ସୁନା ମୂର୍ତ୍ତି ବି ମୁଁ ଦଉଛି, ଆପଣମାନେ ନିଅନ୍ତୁ।
ଧିକ୍କାର ଏ ସରକାରଙ୍କୁ, ଏ ସରକାରଙ୍କୁ ଚୁଡ଼ି ପିନ୍ଧେ।
ଆସେମ୍ବଲି ସେସନ୍ ପାଇଁ ଯେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଏ, ଆମେ ତାକୁ ଆସେମ୍ବଲି ପୂର୍ବରୁ ତାର ପ୍ଲାନ୍ କରିକି ସେ ଅନୁଯାୟୀ ଆବଶ୍ୟକ ସୁରକ୍ଷା ପଦକ୍ଷେପ ନିଆଯିବ। ଗ୍ରୁପ୍ ସେମାନେ ନିଜକୁ ଆଶାୟୀ ଶିକ୍ଷକ ବୋଲି କହିକି ତାଙ୍କର କିଛି ଡିମାଣ୍ଡସ୍ ଥିଲା, ତାକୁ ନେଇକି ବିକ୍ଷୋଭ ସେମାନେ ଗଲା କିଛି ଦିନ ଧରି ଲୋୟର ପିଏମ୍ଜିରେ କରୁଥିଲେ। ଆଜି ସେମାନେ 144 ବ୍ୟାରିକେଡ଼ ଏବଂ ପୋଲିସର ନିର୍ଦ୍ଦେଶକୁ ମାନ୍ୟ କରି ବିଧାନସଭା ମୁଖ୍ୟ ଫାଟକ ପାଖକୁ ପହଞ୍ଚି ଯାଇଥିଲେ। ବିଧାନସଭାରେ ମୁତୟନ ଆମର ପୋଲିସ କର୍ମଚାରୀ ଅଫିସରମାନେ ଏବଂ ଇପିଡ଼ି ଭୁବନେଶ୍ୱର ପୋଲିସମାନେ ତାଙ୍କୁ ଅଟକାଇଛନ୍ତି। ସେଥିରୁ 10-12 ଜଣ ଯେଉଁମାନେ ବିଧାନସଭା ମୁଖ୍ୟ ଫାଟକ ପାଖକୁ ପହଞ୍ଚି ଯାଇଥିଲେ, ସେମାନଙ୍କୁ ଏବେ ଥାନାରେ ଅଟକ କରାହେଇଛି ଏବଂ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ତ ଏତିକି କହିବାକୁ ଚାହେଁ, ଆମେମାନେ 7 ଦିନ ହେଲା ଅଖିଆ ପିଆ ବସିଛୁ ଆମରଣ ଅନଶନ, ଏବଂ ତାହା ପୁଣି ସମସ୍ତ ବିଭାଗୀୟ ସଚିବଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ, ମନ୍ତ୍ରୀଙ୍କୁ ଦରଖାସ୍ତ ଦେବା ସହିତ, ପ୍ରଶାସନ ମାଧ୍ୟମରେ ଦରଖାସ୍ତ ଦେବା ସହିତ, କିନ୍ତୁ ଏମାନେ ଶୁଣିନାହାନ୍ତି 7 ଦିନ। ତାପରେ ପିଲାମାନେ ଇମୋସନରେ କହୁଛନ୍ତି ଆମେମାନେ ଭୋକ ଉପାସରେ ଅଛୁ, ଆମେ ଯାଇକି ଦେଖା କରିବୁ, ଆମକୁ ଯିଏ ଉପାସରେ ରଖିଛୁ। ପୋଲିସ କହୁଛି ଆମକୁ ସଂଖ୍ୟା ଦେଖି ଡରଉଛ। ଆରେ ତମେ 7 ଦିନ ହେଲା ପୋଲିସ ଉପାସ ହେଲେ ପୋଲିସ ଗୋଟେ ମନ୍ତ୍ରୀଙ୍କୁ ନୋଟିସ୍ ଦେଲାନି କି ପୋଲିସ ଆସନ୍ତୁ ମନ୍ତ୍ରୀ, ଏଠି ପିଲାମାନେ ଉପାସରେ ଅଛନ୍ତି। ପୋଲିସ ମାନେ ଅଛନ୍ତି ଧନ ଜୀବନ ଶୃଙ୍ଖଳା ରଖିବା ପାଇଁ। ତେଣୁ ଧନ ଜୀବନ ରଖିବା ପରିବର୍ତ୍ତେ ମାରିଦେଲା ବେଳକୁ ମୁଖସ୍ତ କରି ପିଲାମାନେ ଆସିଲା ବେଳକୁ ନା ସଂଖ୍ୟା ଦେଖି ମୋତେ ଡରଉଛ। ଆମେ ପୋଲିସକୁ ଡରଉନୁ, ଆମେ ଯାଉଛୁ ଆମ ମୁଖିଆଙ୍କ କତିକି କଥାବାର୍ତ୍ତା ହବୁ। ଆମ ପୋଲିସ କାହିଁକି ଛାଡ଼ୁନି, ପୋଲିସ ଜବାବ ଦଉ। ଆମେ କାହିଁକି ତାଙ୍କ ମୁଖିଆଙ୍କ କତିକି ତାଙ୍କୁ ଛାଡ଼ୁନୁ? ଯିଏ ଉପାସ ରଖିଛନ୍ତି ଆମେ ତାଙ୍କୁ ଛାଡ଼ୁ। ପୋଲିସ କାହିଁକି କହୁଛି ଆମକୁ ଡରଉଛୁ? ଆମେ ତ ପୋଲିସକୁ ଡରଉନୁ, ଆମେ ସାଥିରେ ହାତ ଯୋଡ଼ି ଯୋଡ଼ି ଯିବୁ। ଛାଡ଼ିବେ କି ଏମାନେ? ଛାଡ଼ିବେନି। ଆମେ ଯିବୁ ଆମ ମୁଖିଆଙ୍କୁ, କାହିଁକି ଆମକୁ ଉପାସ ରଖିଥିଲ? ଏମାନେ କାହିଁକି? ଆମେ ତ ମାଡ଼ଗୋଳ କରୁନୁ, ଆମେ କ'ଣ ଅସ୍ତ୍ର ଧରୁଛୁ ନା ବାଡ଼ି ଧରୁଛୁ? ବାଡ଼ି ବି ଆଣୁନୁ। ତେଣୁକରି ଏମାନେ ମୁଁ ଜାଣିପାରୁନି ଏଠି କ'ଣ ଚାଲିଛି। ଜବରଦସ୍ତ କଣ୍ଠରୋଧ କରାଯାଉଛି, ଯିଏ ବି ତାର ମୁଖିଆକୁ ପ୍ରଶ୍ନ କରିବାକୁ ଜବରଦସ୍ତ କଣ୍ଠରୋଧ କରାଯାଉଛି।
ବସିଛୁ, ଭୋକ ଉପାସରେ ବସିଛୁ, ସେତେବେଳେ ଦେଖୁନାହାନ୍ତି, ଆମକୁ ଏବେ ଭୋଟ ଅଟକାଉଛନ୍ତି। ଆମେ ପିଲାମାନଙ୍କୁ ଏକତ୍ରିତ କରି ଆମେ ଆଣିଛୁ।